ଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡ଼ର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି। ଚିହ୍ନଟ ଅନେକ ହେଲାଣି ପୁରା। କେଉଁ ଜିଲ୍ଲାରେ 1000, କେଉଁ 2000, ମାନେ ଏମିତି ଅନେକ, ମାନେ ଡିଟେଲଟା ଆସିନି। ମୁଁ ସେଥିପାଇଁ ନାଇଁ, eKY system ଗୋଟେ ଅଛି। ଆଧାରକୁ ଯୋଡ଼ିଲା ପରେ ଜଣାପଡ଼ିଯିବ କିଏ ମରିଛି, କିଏ ହଜିଛି, କ'ଣ ହେଇଛି, କ'ଣ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ବି ଆମ ଅଫିସର ମାନେ door to door ଯାଇକିରି ମଧ୍ୟ ଇନକ୍ୱାରି କରୁଛନ୍ତି। ସେ ଏଇ ଭିତରେ ସରିଯିବ।
ଦରଦାମ ବହୁତ ବଢ଼ିଲାଣି, କ'ଣ କରାଯିବ?
ଦରଦାମ ବୃଦ୍ଧି ଯେଉଁ ଅଛି, ସେ ବିଶେଷ କରି ବିଲାତି ବାଇଗଣ ବହୁତ ଅଧିକା ରେଟ୍ ଅଛି, କାହିଁକିନା ଏଟା ବାହାର ରାଜ୍ୟରୁ ଆସୁଛି, ଏଠି ପ୍ରଡକ୍ସନ୍ ନାହିଁ। ସେଟାକୁ ଆମେ ଚିନ୍ତା କରୁଛୁ କ'ଣ କରିବୁ, ଆଉ ଡିପାର୍ଟମେଣ୍ଟାଲି ଆମେ ବସିକି ଫାଇନାଲ୍ କରିବୁ।
ବିଲାତି ବାଇଗଣ 100ରୁ ଉର୍ଦ୍ଧ୍ୱ ହେଲାଣି, କେମିତି?
ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡ଼ର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି। ଚିହ୍ନଟ ଅନେକ ହେଲାଣି ପୁରା। କେଉଁ ଜିଲ୍ଲାରେ 1000, କେଉଁ 2000, ମାନେ ଏମିତି ଅନେକ, ମାନେ ଡିଟେଲଟା ଆସିନି। ମୁଁ ସେଥିପାଇଁ ନାଇଁ, eKY system ଗୋଟେ ଅଛି। ଆଧାରକୁ ଯୋଡ଼ିଲା ପରେ ଜଣାପଡ଼ିଯିବ କିଏ ମରିଛି, କିଏ ହଜିଛି, କ'ଣ ହେଇଛି, କ'ଣ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ବି ଆମ ଅଫିସର ମାନେ door to door ଯାଇକିରି ମଧ୍ୟ ଇନକ୍ୱାରି କରୁଛନ୍ତି। ସେ ଏଇ ଭିତରେ ସରିଯିବ।
ଦରଦାମ ବହୁତ ବଢ଼ିଲାଣି, କ'ଣ କରାଯିବ?
ଦରଦାମ ବୃଦ୍ଧି ଯେଉଁ ଅଛି, ସେ ବିଶେଷ କରି ବିଲାତି ବାଇଗଣ ବହୁତ ଅଧିକା ରେଟ୍ ଅଛି, କାହିଁକିନା ଏଟା ବାହାର ରାଜ୍ୟରୁ ଆସୁଛି, ଏଠି ପ୍ରଡକ୍ସନ୍ ନାହିଁ। ସେଟାକୁ ଆମେ ଚିନ୍ତା କରୁଛୁ କ'ଣ କରିବୁ, ଆଉ ଡିପାର୍ଟମେଣ୍ଟାଲି ଆମେ ବସିକି ଫାଇନାଲ୍ କରିବୁ।
ବିଲାତି ବାଇଗଣ 100ରୁ ଉର୍ଦ୍ଧ୍ୱ ହେଲାଣି, କେମିତି?